ଆଜ୍ଞା, ମୁଁ ସିଡବ୍ଲ୍ୟୁସିର ମେମ୍ବର ବିବେକାନନ୍ଦ ବଳ, ତାଙ୍କ ନାଁ ଏଗେନଷ୍ଟରେ ମୁଁ ରିପୋର୍ଟ କରିଛି। ମୁଁ ଜଏନ୍ କରିବାର ପରଦିନଠୁ ହିଁ ସେ ମୋ ପଛରେ ପଡ଼ିଛନ୍ତି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବା, କଲ୍ କରିବା, ତାପରେ ଗାଡ଼ି ପଛ ମାନେ ଆଣିକି ମୋ ପଛେ ପଛେ ଆସିବା, ମୋତେ ଫୋର୍ସ କରିବା, ଆସ ମୋ ସହ, ମୁଁ ହେଉଛି ତମକୁ ଛାଡ଼ିଦେବି, ଖାଇବାକୁ ଡାକିବାକୁ ବାଧ୍ୟ କରିବା। ତାପରେ ମୋତେ ଫେଭର କଥା ବି କୁହନ୍ତି, ତମେ ମୋତେ ଫେଭର ଦିଅ, ତମେ ମୋତେ କୋଅପରେଟ୍ କର, ତୁମର ସବୁ କାମ ହେଇଯିବ, ଏଠି କିଛି ଅସୁବିଧା ହେବନି। ଆଉ ଇଣ୍ଟେନ୍ସନାଲି ମୁଁ ଯଦି କିଛି ବି ତାଙ୍କୁ ଅପୋଜ କଲି, ତାପରେ ସେ ମୋତେ ସିଡବ୍ଲ୍ୟୁସିରେ ହଇରାଣ ବି କରନ୍ତି।
କେତେ ଦିନ ହେଲାଣି ଚାଲିଥିଲା ଏଭଳି?
ଇଏ 6 ମାସ ହେଇଯିବନି। ଆଉ ଫେବୃଆରୀରେ ସମସ୍ତଙ୍କୁ ଏ ବିଷୟରେ ଜଣା ହେଇଥିଲା, ଆମର ସିଡବ୍ଲ୍ୟୁସି ଚେୟାରପର୍ସନ ହୁଅନ୍ତୁ, ଡିସିପିଓ ହୁଅନ୍ତୁ, କିନ୍ତୁ କେହି କିଛି ଆକ୍ସନ ନେଲେନି। ତ ଏଇ ଜିନିଷଟା ପରେ ଅଧିକ ବଢ଼ିଗଲା।
କାହାକୁ କାହାକୁ ଜଣେଇଥିଲେ?
ହଁ, ଆମର ଅଥରିଟିଙ୍କୁ ମୁଁ ଲିଖିତ ଭାବରେ ଫେବୃଆରୀରେ 15ରେ ଫାଷ୍ଟ ଜଣେଇଲି, ତାପରେ ଜୁଲାଇ 31ରେ ଥରେ ଜଣେଇଲି ଆଜ୍ଞା। କିନ୍ତୁ ଫେବୃଆରୀରୁ ସମସ୍ତେ ଜାଣିଛନ୍ତି।
ଲେଖିକି ଜଣେଇଥିଲେ?
ଆଜ୍ଞା।
ସେ କେମିତି ଆପଣଙ୍କୁ ଚିହ୍ନା ପରିଚୟ ହେଲେ ଫାଷ୍ଟ, କେମିତି କଣ?
ଯେହେତୁ ଆମେ ଚାଇଲ୍ଡ ଉପରେ କାମ କରୁଛୁ, ଲେବର ଉପରେ, ତ ପିଲା ଆମେ ରେସ୍କ୍ୟୁ କଲେ ଆମର ପ୍ରଡକ୍ସନ କରିବାର ଥାଏ ସିଡବ୍ଲ୍ୟୁସିରେ, ସେଥିପାଇଁ ତାଙ୍କ ସହ ଆମର ଇଣ୍ଟରାକ୍ଟ ହେଇଥିଲା।
ସେ କଣ ଧମକ
ସିଏ ଲାଷ୍ଟ ଟାଇମ୍ ମୋତେ ଏମିତି ଧମକ ଦଉଥିଲେ, ତମେ ଯଦି ଆମ କଥା ନ ଶୁଣିଲ କି ଆମ କଥା ନ ମାନିଲ କି ଆମକୁ ଫେଭର ନଦେଲ କି କୋଅପରେଟ୍ ନ କଲ, ରୁଚିକା ବାଲାଙ୍କୁ ଆମେ ଜଗତସିଂହପୁରରେ କାମ କରେଇ ଦେବୁନି ଆଉ ସବୁ ଥାନାରେ ମନା କରିଦେବୁ ଯେ କେହି କୋଅପରେଟ୍ କରିବେନି ବୋଲି।
ପୋଲିସରେ ଜଣେଇଲେ?
ତାଙ୍କ ସହିତ ଆଉ କିଏ କିଏ ସାମିଲ ଥିଲେ? ତାଙ୍କୁ ସହଯୋଗ କିଏ କରୁଥିଲେ?
ସେଟା ତ ମୁଁ କହିପାରିବିନି, କିନ୍ତୁ ପ୍ରାୟ ଟାଇମ୍ ପିଲାକୁ ସିଡବ୍ଲ୍ୟୁସିକୁ ନେଇକି ପ୍ରଡକ୍ସନ କରିବାକୁ ଗଲା ମାନେ ଗଲାବେଳେ ସେ ଅଧିକରୁ ଅଧିକ ଟାଇମ୍ ସିଡବ୍ଲ୍ୟୁସି ବନ୍ଦ ଥାଏ। ସେଇଠି ପିଲାକୁ ଧରିକି ଆମକୁ ବସିବାକୁ ପଡ଼େ ଘଣ୍ଟା ଘଣ୍ଟା ଧରିକି। ଘଣ୍ଟା 2 ଘଣ୍ଟା ପରେ କେହି ଜଣେ ଆସନ୍ତି ଆଉ ସେ ଚିଲ୍ଲାନ୍ତି ଆମ ଉପରେ କି କ'ଣ ପାଇଁ ସେ ପିଲାକୁ ନେଇକି ଆସିଲ, ମାନେ କରନ୍ତି, ହ୍ୟୁମିଲିଏଟ୍ ଟାଇପ୍ର କରନ୍ତି, ହଁ।
ଏବେ ଥାନାରେ ଯୋଉ ଜଣେଇଲ, କଣ ନ୍ୟାୟ ଦାବି କରୁଛ?
ଆମର ପୋଲିସ ଉପରେ ପୁରା ଭରସା ଅଛି, ନ୍ୟାୟ ଉପରେ ପୁରା ଭରସା ଅଛି। ଆମେ କଲେକ୍ଟର ଆଉ ଏସ୍ପିଙ୍କ ପରାମର୍ଶ କ୍ରମେ ଆମେ ରିପୋର୍ଟ କରିଥିଲୁ, ବାକି ମତେ ନ୍ୟାୟ ମିଳିବ।
ଗଭର୍ଣ୍ଣମେଣ୍ଟ ପରେ ନିଜକୁ ସୁରକ୍ଷିତ ମନେ ଯଦି ରହି କାମ କରିବେ ନା ପଳେଇବେ ଆପଣ?
ନା ତ, ମୁଁ ଜମା ବି ସୁରକ୍ଷିତ ମନେ କରୁନି ନିଜକୁ।
ସୁରକ୍ଷା ପାଇଁ କଣ କରିବ?
ବାକି ମୋର ଅଥରିଟି ଅଛନ୍ତି, ସିଏ ଯାହା ଡିସିସନ୍ ନେବେ।
ଆଚ୍ଛା, ସେ କଣ ଆପଣ ଯୋଉଠି ରହୁଥିଲେ ସେଠିକି ସେ ଯାଇକି?
ହଁ, ସିଏ ଫୋର୍ସଫୁଲି ମୋତେ କୁହନ୍ତି ଯେ ଗାଡ଼ି ପଛରେ ବସ କି ଖାଇବାକୁ ଚାଲ। ଗୋଟେ ଦିନ ଏମିତି ବି ହେଇଥିଲା, ସିଏ ଫୋର୍ସଫୁଲି, ମୁଁ ଯେହେତୁ ମୁଁ ଏକୁଟିଆ ରହୁଛି, ସେ ଜାଣିଛନ୍ତି, ସିଏ ଫାଇଦା ଉଠାଇବାକୁ ସବୁବେଳେ ଚେଷ୍ଟା କରନ୍ତି ମୋଠୁ। ସେକ୍ସୁଆଲ ଫେଭର ସିଏ ସବୁବେଳେ ଚାହାନ୍ତି। କେହି ନଥିବା ସମୟରେ ସେ ଜାଣିକି ଇଣ୍ଟେନ୍ସନାଲି ମୋ ରୁମ୍କୁ ପଶି ଆସିଥିଲେ ଆଉ ମୋର ସେନ୍ସିଟିଭ ଏରିଆ ଯେଉଁ ସବୁ ଟଚ୍ କରିବାକୁ ଲାଗିଲେ। ମୁଁ ଅପୋଜ କରିବାରୁ ମୋତେ କୁଣ୍ଢେଇ ବି ପକେଇଥିଲେ ଆଜ୍ଞା। ତ ମୁଁ ଚିଲେଇଥିଲି, ତାପରେ ପଳେଇଥିଲି ସେଠିକି।
ଏତେ କଥା ହେଲା ପରେ ବିଭାଗ ଅଧିକାରୀମାନେ ଆକ୍ସନ ନେଲେନି?
ନାଇଁ, କେହି ଏଠି ଆକ୍ସନ ନେଇନାହାନ୍ତି, କିଛି ନାହିଁ।
ଏହା ପୂର୍ବରୁ ଯେତେବେଳେ ଆପଣ ସିଡବ୍ଲ୍ୟୁସି ଜଣାଇଥିଲେ, ସେମାନେ କିଛି ତ୍ୱରିତ ପଦକ୍ଷେପ
ମୋତେ ଓଲଟା ଗାଳି କରିଥିଲେ ଚେୟାରପର୍ସନ, ସିଡବ୍ଲ୍ୟୁସିର ଚେୟାରପର୍ସନ ମ୍ୟାଡାମ, ଯେ ତମେ କଣ ପାଇଁ ତୁମ ଅଥରିଟିଙ୍କୁ ଜଣେଇଲ, ତମେ ମତେ ଆମ ପାଇଁ ଜଣେଇଲନି ବୋଲି। ସିଡବ୍ଲ୍ୟୁସି ବଦନାମ ହଉଛି, ଡିସିପିଓ ବଦନାମ ହଉଛନ୍ତି, ତମେ ମତେ ଜଣେଇଥାନ୍ତ, ଆମକୁ ଜଣେଇଥାନ୍ତ, ତମେ ତୁମ ଅଥରିଟିଙ୍କୁ କଣ ପାଇଁ ଜଣେଇଲ ବୋଲି।
ଏବେ କଣ ଦାବି କରୁଛ?
ମତେ ନ୍ୟାୟ ଦରକାର ବାସ୍।
ଶିଶୁ ସୁରକ୍ଷା ଅଧିକାରୀ ଯୋଉ ଅଛନ୍ତି, ତାଙ୍କ ଜଣେଇଛନ୍ତି କିଛି ଅଭିଯୋଗ କରିଛନ୍ତି?
ଏବେ ତ ମାନେ ଶିଶୁଙ୍କୁ ନ୍ୟାୟ ଦେବା ପାଇଁ କାମ କରୁଥିଲୁ, ଏବେ।